ମଧୁସୂଦନ ନାମରେ ଏକ ଗ୍ରାମ ଥିଲା। ସେ ଗ୍ରାମର ବହୁତ ଲୋକମାନେ ବାସ କରୁଥିଲେ। ସେ ଲୋକମାନେ ବହୁତ କୋଳାହଳ କରୁଥିଲେ ଓ ଝଗଡ଼ା କରୁଥିଲେ। ନିଜ ନିଜ ଭିତରେ ଝଗଡ଼ା ସୃଷ୍ଟି କରୁଥିଲେ ଓ ନିଜକୁ ନିଜେ ଥଟ୍ଟା କରୁଥିଲେ। ଏଥିପାଇଁ ତାଙ୍କ ଗ୍ରାମର ବହୁତ ଲୋକ ଅସନ୍ତୋଷ ହେଉଥିଲେ। ଆଉ ସେ ଗ୍ରାମରେ ଏକ ପିଣ୍ଟୁ ବୋଲି ଛୁଆ ଥିଲା। ସେ ବହୁତ ବୁଦ୍ଧିମାନ ଥିଲା ଓ ତାଙ୍କୁ ଠାକୁରଙ୍କ ଅଲୌକିକ ଶକ୍ତି ଅଛି ବୋଲି ଜଣାପଡ଼ିଲା। ଏହା ଶୁଣି ସବୁ ଗାଁ ଲୋକ ତାଙ୍କୁ ବହୁତ ଭଲ ପାଉଥିଲେ ଓ ଯେତିକି କୋଳାହଳ କରୁଥିଲେ ତାଙ୍କ ଭିତରେ ପିଣ୍ଟୁ ସର୍ବତ ଉତ୍ତମ ବୋଲି ସମସ୍ତେ ମାନୁଥିଲେ। ଓ ତାଙ୍କ ଭିତରେ ଚୁଗୁଲିଆ ଆଦମୀ ବି ଥିଲା। କହ୍ନେୟା, ନିଟୁ, ପିଣ୍ଟୁ, ଗୀତା, ରୀତା ଏ ସମସ୍ତେ ସବୁ କୋଳାହଳ ବହୁତ ଜୋରସେ ପାଟିତୁଣ୍ଡ କରୁଥିଲେ। କେହି କାହା କଥା ବୁଝିବାକୁ ଚାହାନ୍ତିନି। ସମସ୍ତେ ସମସ୍ତଙ୍କ ଉପରେ ରାଗିଯାଆନ୍ତି ଓ ଝଗଡ଼ା କରି ଚାଲନ୍ତି। ଏହା ଶୁଣି ପିଣ୍ଟୁ ମନ ଦୁଃଖ କରେ ଓ ଯାଇ ମୁଖିଆଙ୍କୁ ଦିନେ ଭେଟିଲା। ମୁଖିଆଙ୍କୁ ଭେଟିକି ସବୁ କଥା କହିଲା। ମୁଖିଆ ତାଙ୍କ ଅତିଥି ଚର୍ଚ୍ଚା କଲେ। ଫାଷ୍ଟ ତାଙ୍କୁ ସେ ଛୋଟ ପିଲା ଭାବି ତାଙ୍କୁ ବହୁତ ମଜା କଲେ ତାଙ୍କ ସହିତ। ଆଉ ମଜା କଲା ଭିତରେ ତାଙ୍କୁ ପାଣି ଦେଲେ। ପାଣି ଦେଲା ପରେ ସେ ଚିଣ୍ଟୁ ପାଣି ପିଇବାକୁ ଚେଷ୍ଟା କଲା। ଯେତେବେଳେ ପାଣି ପିଇଲେ, ପାଣି ପିଇଲା ଭିତରେ ମୁଖିଆ ଦେଖି ତାଙ୍କୁ ବହୁତ ହସିଲେ। ସେ ଗ୍ରାମବାସୀମାନେ ସମସ୍ତେ ହସିଲେ। ହସି ହସି ତାଙ୍କ ସହିତ ମଜାକ କଲେ। ମୁଁ ପିଣ୍ଟୁ କହିଲା ଯେ ମୋତେ ଭଗବାନ ସ୍ୱପ୍ନେଇଛନ୍ତି, କାଲି ବର୍ଷା ହେବ, ପ୍ରବଳ ବର୍ଷା ହେବ, ବନ୍ୟା ହେବ, ସେଥିପାଇଁ ଆମେ ଚାଲ ଗୋଟେ ନୌକା ତିଆରି କରିବା। ସେ ନୌକାରେ ଯେମିତି ଆମେ ସମସ୍ତେ ଧରି ନେବ। ଏହା କହି ମୁଖିଆଙ୍କୁ ପିଣ୍ଟୁ ବହୁତ ଅନୁରୋଧ କଲା। ଅନୁରୋଧ କଲା ପରେ ମୁଖିଆ ରାଜି ହେଲେ। ରାଜି ହେଲା ପରେ ଜାହାଜ କାମ ଆରମ୍ଭ ହେଇଗଲା। ଜାହାଜ କାମ ଆରମ୍ଭ ହେଲା ପରେ ଠିକ୍ ସେଇ ଟାଇମ୍ରେ ସବୁ ଲୋକମାନେ ମିଳିମିଶି ସେ ଜାହାଜକୁ କାମ ଷ୍ଟାର୍ଟ କରିଦେଲେ। ଜାହାଜ ଷ୍ଟାର୍ଟ ହେଲା ପରେ ଜାହାଜ ଷ୍ଟାର୍ଟ ହେଉଥାଏ। ଏହା ଦେଖି ପିଣ୍ଟୁ ବହୁତ ଖୁସି ହେଇଗଲା। ଫାଷ୍ଟ ଷ୍ଟେଜ୍ ତିଆରି ହେଇଗଲା, ସେକେଣ୍ଡ ବି ତିଆରି ହେଇଗଲା। ତା ଭିତରେ ତିନୋଟି କୋଠରୀ ଥିଲା। ସଫା ଫାଷ୍ଟ କୋଠରୀର ଯେ ପଶୁପକ୍ଷୀ ରହିବା ପାଇଁ ଥିଲା, ଦ୍ୱିତୀୟଟି ଲୋକ ରହିବା ପାଇଁ ଥିଲା। ଏହା ଦେଖି ପିଣ୍ଟୁ ବହୁତ ଆନନ୍ଦ ହେଲା। ମୁଖିଆ ବି ବହୁତ ଖୁସି ହେଲେ। ହେଇକି ସେ କାମ ପୁରା ସରିଗଲା। କାମ ଶେଷ ହେଲା ପରେ ପିଣ୍ଟୁ ଓ ମୁଖିଆ ଦୁଇ ଜଣ ମିଶି ଏଠି କଥା ହେଲେ ଯେ ଆମେ ଏତେ ବଡ଼ ଜାହାଜ ବନେଇଲେ, ଯଦି ବର୍ଷା ନ ହୁଏ ତାହେଲେ? ପିଣ୍ଟୁ କହିଲା, ମୋତେ ଭରସା କର। ଏହା କହିସାରିଲା ପରେ ପୁଣି ସଡନ୍ ବର୍ଷା ଆରମ୍ଭ ହେଇ ଆସିଲା। ପବନ ବି ଜୋରସେ ଦେଲା। ଏହା ଶୁଣି ପିଣ୍ଟୁ ଯେତିକି ବନର ଥିଲେ ପଶୁ ସମସ୍ତିଙ୍କି ଡାକି ଆଣି ତାଙ୍କ ଭିତରେ ପୂରେଇବାକୁ ଚେଷ୍ଟା କଲା। ସମସ୍ତିଙ୍କି ନେଇ ତାଙ୍କ ଭିତରେ ରଖିଲା। ସେ ଜାହାଜ ଭିତରେ ନେଇ ଭିତରେ ପଶେଇ ଦେଲା। ପଶେଇଲା ପରେ ମୁଖିଆଙ୍କୁ କହିଲା ଯେ ଏବେ ଆମର ଯେତିକି ଲୋକମାନେ ଅଛନ୍ତି ତାଙ୍କୁ ବି ନେଇକି ଆସି ୟା ଭିତରେ ପଶେଇବାକୁ କହିବା, ଅନୁରୋଧ କରିବା। ଯଦି ସିଏ ମାନିଲେ ଭଲ କଥା, ନ ମାନିଲେ ଭଗବାନଙ୍କ ଉପରେ ତାଙ୍କ ଉପରେ ଦୟା। ଭଗବାନ ମୋତେ ଯାହା ଆଦେଶ ଦେଇଥିଲେ ମୁଁ ସେୟା ପାଳନ କରୁଛି। ଏହା କହି ମୁଖିଆଙ୍କୁ ଅନୁରୋଧ କଲେ। ଅନୁରୋଧ କଲା ପରେ ଯେତିକି ପଶୁପକ୍ଷୀଙ୍କୁ ସମସ୍ତଙ୍କୁ ବି ଭିତରେ ନାଇଦେଲେ ଓ ପଶୁପକ୍ଷୀ ବହୁତ ଖୁସି ହେଲେ। ପବନ ବି ଜୋରସେ ଦଉଥାଏ। ଏହା ଦେଖି ପିଣ୍ଟୁ କହିଲା, ତୁରନ୍ତ ଯେତେ ଜଲ୍ଦି ହେବ ଆମେ ଖାଲି କରିବାକୁ ପଡ଼ିବ ଏ ଜାଗା। ଏହା ଶୁଣି ସବୁ ଭିତରେ ପଶିଗଲେ। ପଶିଗଲା, ବର୍ଷା ଷ୍ଟାର୍ଟ ହେଇଗଲା। ପାଣି ବି ବହୁତ ବଢ଼ିବାକୁ ଲାଗିଲା। ଏତେ ପାଣି ବଢ଼ିଲା ଯେ ପାହାଡ଼, ଜଙ୍ଗଲ, ଝରଣା ସବୁ ବୁଡ଼ିଗଲା। ନୌକା ବି ଟଳମଳ ହେଲା। ବହୁତ ଜୋରସେ ପବନର ଗତିରେ ନୌକା ଭାସି ଚାଲିଲା। ଏହା ଦେଖି ମୁଖିଆ ବହୁତ ଡରିଗଲା। ଡରିଯାଇ ଭଗବାନଙ୍କୁ ଡାକିଲା ଆଉ ପଶୁପକ୍ଷୀ ବି ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ଭଗବାନ, ଏ ବର୍ଷା ବନ୍ଦ କରିଦିଅ। ଏହା ଦେଖି ଆଶ୍ଚର୍ଯ୍ୟରେ ହେଇ ସମସ୍ତେ ଦେଖିଥାନ୍ତି, କେବେ ବି ଏମିତି ପାଣି ଆସିନାହିଁ, ଏଇଟା ଫାଷ୍ଟ ଟାଇମ୍ ଆସିଛି ବୋଲି କହିଲେ ମୁଖିଆ। ଏହା ଶୁଣି ସମସ୍ତେ ଛାନିଆ ହେଇଗଲେ। କିନ୍ତୁ ସେ ନୌକାରେ କିଛି ନ ହେଉଥାଏ। ଜୋରସେ ପବନର ନୌକା ଏପଟ ସେପଟ ଏପଟ ସେପଟ ହେଉଥାଏ। ଏହା ଦେଖି ସବୁ ପଶୁପକ୍ଷୀ ବି ଡରିଯାଆନ୍ତି। ନୌକାର ଟଳମଳ ଦେଖି ସେ ଭାବନ୍ତି ଯେ ନୌକା ବୁଡ଼ିଯିବ। ପିଣ୍ଟୁ କୁହେ, ନା, ନୌକାରେ କିଛି ହେବନି। ଏହା କହି ସେ ରାତିରେ ବିତେଇଲେ। ତା ଭିତରେ ବାଘ, ମାଙ୍କଡ଼ ସମସ୍ତେ ମିଶି ନୌକା ଭିତରେ ରହି ରାତି ବିତାଇ ଦେଲେ। ରାତି ବିତେଇବାକୁ ନିଦ ବି ଆସିଲା। କିଛି ଶୋଇ ପଡ଼ିଲେ, କିଛି ମୁଖିଆ ଚାହିଁ ରହିଥାନ୍ତି ନୌକାରେ କ'ଣ ହବ। ନୌକା ହଲୁଛି, ଏପଟ ସେପଟ ହେଉଛି, ପିଟି ହେଉଛି, ବହୁତ ଜୋର ପବନ ଦଉଛି, ବର୍ଷା ବି ହେଉଛି, ଘଡ଼ଘଡ଼ି ହେଉଛି, ପାଣି ପୁରା ଯୁଆଡ଼େ ଦେଖ ସିଆଡ଼େ ପାଣି।
ନୌକା ଭିତରେ ବସି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଭଗବାନ, ଯେତେ ଜଲ୍ଦି ପାରୁଛ ଏ ପବନ ଆଉ ବର୍ଷାକୁ ବନ୍ଦ କରିଦିଅ। ଏହା କହି ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରିଚାଲନ୍ତି। ପିଣ୍ଟୁ କୁହେ ଯେ କିଛି ହେବନି, ଆପଣ ଭଗବାନ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ। ଏହା କହି ସେମିତି ରାତି ବିତିଲା। ରାତି ବିତିଲା ପରେ ପାଣି ବି କମିଗଲା, ବର୍ଷା ବି ଛାଡ଼ିଗଲା। ଏହା ଦେଖି ଫାଷ୍ଟ ଚଢ଼େଇକୁ ଆଜାଦ କରାଗଲା। ଚଢ଼େଇ ଆଜାଦ କରାଗଲା। ଚଢ଼େଇ ଯାଇକି ସ୍ଥିତି ଦେଖିଲା, ସବୁ ଠିକ୍ ଅଛି ବୋଲି କହିଲା। ହାତୀ ବି ତାକୁ ବହୁତ ଖୁସିରେ ହାତୀ ନାଚି ଉଠିଲା। ତାକୁ ବାଇ ବାଇ ଚଢ଼େଇକି କଲେ, ସବୁ ମନର ଖୁସି ହେଇଗଲା। ଇଏ ଆସିକି ଗୋଟେ ଅଲଗା ଦ୍ୱୀପରେ ଲାଗିଲା। ସେ ଦ୍ୱୀପ ଅଜଣା ଦ୍ୱୀପ ଥିଲା, ସେଥିପାଇଁ ସେ ସମସ୍ତେ ସେଠି ତାରି ଭିତରେ ରହିକି ଭାବିଥାନ୍ତି, କ'ଣ କରିବା, ଏ ଦ୍ୱୀପରେ ଓହ୍ଲେଇବା ନା ନାହିଁ। ତାପରେ ସେ ଓହ୍ଲେଇଲେ। ଓହ୍ଲେଇଲା ପରେ ପିଣ୍ଟୁ ବି ଆଇଲା। ଆସି କହିଲା ଯେ ଆପଣମାନେ ଟିକେ ଆକାଶକୁ ଦେଖନ୍ତୁ, ଆକାଶରେ କେମିତି ଇନ୍ଦ୍ରଧନୁ ସାତ ରଙ୍ଗର ହେଇ ପଡ଼ିଛି। ଏହା କହି ସମସ୍ତେ ଇନ୍ଦ୍ରଧନୁକୁ ଦେଖିଲେ, ଦେଖିକି ବହୁତ ଖୁସି ହେଲେ। ପବନ ବି ହାଲକା ସେ ଦେଉଥାଏ। ସବୁ ବାଘ, ଭାଲୁ, ହାତୀ ସମସ୍ତେ ଏକାଠି ରହି ସେ ତାକୁ ଦେଖି, ସେ ମନୋହର ଦୃଶ୍ୟକୁ ଦେଖି ବହୁତ ଆନନ୍ଦରେ ଉଲ୍ଲାସରେ ଖୁସି ହେଇଯାଆନ୍ତି, କାହିଁକିନା କେବେ ବି ଦେଖିନଥିଲେ ଜୀବନରେ, ଫାର୍ଷ୍ଟ ଟାଇମ୍ ବୋଲି କହି ବହୁତ ଖୁସି ହେଲେ। ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଲେ, ଭଗବାନ, ତମ ପାଇଁ ଆଜି ଆମ ଜୀବନଟା ବଞ୍ଚିଗଲା। ଏହା କହି ସମସ୍ତେ ପ୍ରାର୍ଥନା କଲେ ଭଗବାନ ପାଖରେ। ମୁଖିଆ ବି ପ୍ରାର୍ଥନା, ପିଣ୍ଟୁକୁ ବି କୃତଜ୍ଞ ଜଣାଇଲା। ପ୍ଲିଜ୍ ଭାଇ, ମୋ ଗପଟି ସରିଲା। ୟା ପରେ ପାର୍ଟ 4 ଆସିବ। ପ୍ଲିଜ୍ ଭାଇ, ଲାଇକ୍ ଓ ସେୟାର ଓ କମେଣ୍ଟ, ପ୍ଲିଜ୍ ସବସ୍କ୍ରାଇବ୍ ବି କରନ୍ତୁ। ପ୍ଲିଜ୍, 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 ମୋର ଏ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ପ୍ଲିଜ୍ ଭାଇ, ଏ ମେରା ଫାର୍ଷ୍ଟ ଟାଇମ୍ ହେ। ଆପଣ ଯଦି ଏମିତି ଭଲ ପାଇବା ରଖିବେ, ତାହେଲେ ନିଶ୍ଚିତ ମୁଁ ଆପଣଙ୍କୁ ଆହୁରି ଭିଡ଼ିଓ ଭଲ ଭଲ ଦେବି।